ଆଜି ସକାଳର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିବା ସହିତ ଆପଣଙ୍କ ଜିଲ୍ଲାକୁ ମଧ୍ୟ ସେୟାର କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସକାଳର ପ୍ରଥମ ଖବର ହେଉଛି, ସେହିପରି 1 ନମ୍ବର ଅପଡେଟ୍ରେ ଦେଖିପାରିବେ, ଅନୁଭବଙ୍କ ଚାଲ ବିଫଳ ହେଲା, ସୁପ୍ରିମକୋର୍ଟ ଗଲେ ବର୍ଷା। 2 ନମ୍ବର ଅପଡେଟ୍ର ମୋବାଇଲରେ ମାଗଣାରେ ଦେଖନ୍ତୁ ଆଇପିଏଲ୍। 3 ନମ୍ବରରେ କରୋନା କାଳରେ ଏବେ ଆଉ ରହିବନି ଅର୍ଥ ସଙ୍କଟ। ସେହିପରି 4 ନମ୍ବର ଅପଡେଟ୍ର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଏବେ ମିଳିବ ମାଗଣା ଗ୍ୟାସ୍। 5 ନମ୍ବର ହ୍ୱାଟ୍ସଆପ୍ରେ ଆସିଲା ଆଉ ଚାରୋଟି ନୂଆ ଫିଚର। 6 ନମ୍ବରରେ ଟ୍ରେନ୍ ଯାତ୍ରୀଙ୍କ ପାଇଁ ରେଲୱେ ବୋର୍ଡ଼ ପକ୍ଷରୁ ଆଉ ଏକ ବଡ଼ ସୂଚନା ଘୋଷଣା କରିଛନ୍ତି। 7 ନମ୍ବରରେ ଆଜି ଭୁବନେଶ୍ୱରରେ 342 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 8 ନମ୍ବର ଅପଡେଟ୍ରେ ଦେଖିପାରିବେ, ଆଜି 24 ଘଣ୍ଟା ମଧ୍ୟରେ ସାତଟି ଜିଲ୍ଲାକୁ ବର୍ଷା ହେବାର ସୂଚନା ଦେଇଛନ୍ତି। 9 ନମ୍ବରରେ ଭାଇରାଲ ହେଉଛି ସୁଶାନ୍ତ ସିଂଙ୍କ ଶେଷ ଇନଷ୍ଟାଗ୍ରାମ ପୋଷ୍ଟ। 10 ନମ୍ବର ଏବେ ସଲମାନ ଖାନଙ୍କୁ କୋର୍ଟରେ ଏବେ ନୋଟିସ୍ ଜାରି କରାଯାଇଛି। ସେହିପରି ଚାଷୀମାନଙ୍କୁ କୃଷି ଋଣକୁ ନେଇ ଏକ ବୈଠକ ଘୋଷଣା କରାଯାଇଛି, ଋଣ ଉପରେ ଘୋଷଣା କରିଛନ୍ତି। ସେହିପରି ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି, 10ଟି ବଡ଼ ଖବର ରହିଛି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆଜି ସକାଳର ପ୍ରଥମ ଖବର ରହିଛି, ଅନୁଭବଙ୍କ ଚାଲ ବିଫଳ ହେଲା, ସୁପ୍ରିମକୋର୍ଟ ଗଲେ ବର୍ଷା। ସୂଚନାଯୋଗ୍ୟରେ ଅଲିଉଡ ସୁପରହିଟ୍ ତଥା ବହୁତ ଚର୍ଚ୍ଚା ଯୋଡ଼ି ବର୍ଷା ଅନୁଭବଙ୍କ ବିଚ୍ଛେଦ ମାମଲାକୁ ନେଇ ସୁପ୍ରିମକୋର୍ଟ ବର୍ଷା ଯାଇଛନ୍ତି। ଦିଲ୍ଲୀର ଏବେ ପଟିଆଲା ହାଇକୋର୍ଟରେ ଏକ ହୋଇଥିବା ମାମଲା କଟକ ଫାମିଲିସରେ କୋର୍ଟ ସ୍ଥାନାନ୍ତର କରିବା ପାଇଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ସୂଚନା ଅନୁଯାୟୀ, ଦିଲ୍ଲୀ ସ୍ଥିତିରେ ଏବେ ପଟିଆଲା ହାଇକୋର୍ଟରେ ଏବେ ଅଭିନେତ୍ରୀ ତଥା କେନ୍ଦ୍ରାପଡ଼ାର ସାଂସଦର ଅନୁଭବ ମହାନ୍ତି ବିଚ୍ଛେଦ ହୋଇ ଏହା ଏକ ପିଟିସନ ଦାଖଲ କରିଛନ୍ତି। ବର୍ଷାଙ୍କ ପାଇଁ ଦିଲ୍ଲୀ ଯାଇ ମାମଲା ବଢ଼ାଇବା ସମ୍ଭବ ନୁହେଁ ବୋଲି ସୁପ୍ରିମକୋର୍ଟରେ କଥା ଦେଇଥିବା ଆବେଦନ ଦର୍ଶାଇଛନ୍ତି। ତେଣୁ ପଟିଆଲା ହାଇକୋର୍ଟରେ ଏବେ ମାମଲାକୁ ନେଇ କଟକରେ ଫେମିୟନ୍ସରେ କୋର୍ଟ ସ୍ଥାନାନ୍ତର କରି ଏହାକୁ ସୁପ୍ରିମକୋର୍ଟ ଉପରେ ହସ୍ତକ୍ଷେପ ଲୋଡ଼ିଛନ୍ତି। ପରବର୍ତ୍ତୀ ଖବର, ମାଗଣାରେ ଦେଖନ୍ତୁ ଆଇପିଏଲ୍। ସୂଚନାଯୋଗ୍ୟରେ ଆଜିଠୁ ଆରମ୍ଭ ହୋଇଯାଇଛି ଆଇପିଏଲ୍। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ଟେଲି କମ୍ପାନୀ ରିଲାଏନ୍ସ ଜିଓ ଏବଂ ଭାରତୀୟ ଏୟାରଟେଲ୍ ନିଜ ଗ୍ରାହକଙ୍କ ପାଇଁ ଦମଦାର ଅଫର ପ୍ଲାନ୍ ଲଞ୍ଚ କରିଛନ୍ତି। ଏହି ପ୍ଲାନ୍ ଗୁଡ଼ିକରେ ଏବେ ଡିଜନି ପ୍ଲସ୍ ଏବଂ ହଟଷ୍ଟାର ଫିଚର ଫ୍ରି ଏବଂ ସବସ୍କ୍ରିପସନ୍ ମଧ୍ୟ ମିଳିବ। ତେବେ ସେହି ପ୍ଲାନ୍ ଗୁଡ଼ିକ ବିଷୟରେ ଜାଣନ୍ତୁ। ଜିଓରେ ଏବେ 499 ଟଙ୍କାରେ ଡାଟା ଅଫ୍କୁ ନେଇ ଏବେ ଜିଓର ଏହି ପ୍ଲାନ୍ରେ ଦୈନିକ 1 GB data ମଧ୍ୟ ଅନ୍ୟ ଏକ ପ୍ୟାକ୍ ମିଳୁଛି। ଏହା ସହିତ ଏବେ ଡିଜନି ପ୍ଲସ୍ ଏବଂ ହଟଷ୍ଟାର ଭିଆଇପି ଫ୍ରି ଏବଂ ସବସ୍କ୍ରିପସନ୍ ମଧ୍ୟ ମିଳିଯାଇଛି। ଏହି ଯୋଜନାରେ ଏବେ ସବୁ 65 ଦିନ ପର୍ଯ୍ୟନ୍ତ ଅଫର୍ ଲଞ୍ଚ କରାଯାଇଛି। ପରବର୍ତ୍ତୀ ଖବର, କରୋନା କାଳରେ ଆଉ ରହିବନି ଅର୍ଥ ସଙ୍କଟ। ସୂଚନାଯୋଗ୍ୟରେ କରୋନା ମହାମାରୀ କାରଣରୁ ଦେଶରେ ଅର୍ଥନୀତି ଏବେ ଦୋହଲି ଯାଇଛି। କ୍ଷୁଦ୍ର ବ୍ୟବସାୟୀ ଠାରୁ ଆରମ୍ଭ କରି ବଡ଼ ବଡ଼ ଶିଳ୍ପପତି ପର୍ଯ୍ୟନ୍ତ ସବୁ ବର୍ଗରେ ଲୋକଙ୍କୁ ଆର୍ଥିକ କ୍ଷେତ୍ରରେ ହାସତ କରିଦେଇଛି। କୋଭିଡ-19 ମହାମାରୀ ଦିନ ଗଡ଼ିବା ସହ ସଂକ୍ରମଣ ମଧ୍ୟରେ ବଢ଼ିବାରେ ଲାଗିଛି। ଆଉ ତାଠାରୁ ସାଙ୍ଗକୁ ଦେଶରେ ଅର୍ଥନୀତି ମଧ୍ୟ ତଳକୁ ତଳ ଖସିବାରେ ଲାଗିଛି। ତେବେ ଏଇଭଳି ପରିସ୍ଥିତିରେ ଏବେ ରୁପେ ପକ୍ଷରୁ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମରେ ଉଦ୍ୟମମାନଙ୍କ ପାଇଁ ଆରମ୍ଭ କରିଛି ଏକ ସ୍ୱତନ୍ତ୍ର ଯୋଜନା। ଏଥିରେ ଏକ ମାତ୍ରାରେ 10 ସେକେଣ୍ଡ ମଧ୍ୟରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେବାର ସୁବିଧା ରହିଛି। କରୋନା କାଳରେ ଆଉ ରହିବନି ସଙ୍କଟକୁ ଲକ୍ଷ୍ୟ କରି ଏବେ ମାତ୍ର 10 ସେକେଣ୍ଡରେ ମିଳିବ 50,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ମିଳିବ ମାଗଣା ଗ୍ୟାସ୍। ସୂଚନାଯୋଗ୍ୟରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସରକାର ଆପଣମାନଙ୍କୁ ମାଗଣାରେ ଦେବେ ଗ୍ୟାସ୍ ସିଲିଣ୍ଡର। ଏହି ଯୋଜନାରେ ଲାଭ ନେବା ପାଇଁ ଆପଣଙ୍କୁ 30 ସେପ୍ଟେମ୍ବର ମଧ୍ୟରେ କରିବାକୁ ପଡ଼ିବ ଆବେଦନ। କରୋନା ମହାମାରୀ ଏହି ସ୍କିମ୍ ଏପ୍ରିଲ ସେପ୍ଟେମ୍ବର ମାସ ଯାଏଁ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଲକ୍ଷ ଲକ୍ଷ ହେଉଛି ଗରିବ ପରିବାରଙ୍କ ମାଗଣାରେ ଗ୍ୟାସ୍ ସିଲିଣ୍ଡର କନେକ୍ସନ କରି ଦେବା ପାଇଁ ଘୋଷଣା କରିଛନ୍ତି। ମାତ୍ର ଏହି ଯୋଜନାରେ 30 ସେପ୍ଟେମ୍ବର 2020ରେ ଶେଷ ହେବାକୁ ଯାଉଛି। ଏହି ଯୋଜନାରେ ଲାଭ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ? ଉଜ୍ଜ୍ୱଳା ଯୋଜନାରେ ରେଜିଷ୍ଟ୍ରେସନ କରିବା ସହିତ ଅତି ସହଜରେ ଏହି ଯୋଜନାରେ ଗ୍ୟାସ୍ କନେକ୍ସନ ନେଇପାରିବେ। କେବଳ ବିପିଏଲ୍ ପରିବାରରେ ଯେକୌଣସି ମହିଳା ଆବେଦନ କରିପାରିବେ।
ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ଆସିଲା ଆଉ ଚାରୋଟି ନୂଆ ଫିଚର। ସୂଚନାଯୋଗ୍ୟରେ, ହ୍ୱାଟ୍ସଆପ୍ରେ ବ୍ୟବହାର କରୁଥିବା ୟୁଜରଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ହ୍ୱାଟ୍ସଆପ୍ରେ ଏବେ ଆଉ ଚାରୋଟି ନୂଆ ଫିଚର ଯୋଡ଼ି ହେବାକୁ ଯାଉଛି। ଏହି ଫିଚର ଆସିବା ପରେ ହ୍ୱାଟ୍ସଆପ୍ରେ ବ୍ୟବହାରୀଙ୍କ ପାଇଁ ଆହୁରି ମଧ୍ୟ ସୁବିଧା ତଥା ସରଳ ହେଇଯିବ। ହ୍ୱାଟ୍ସଆପ୍ରେ ବିଟା ଭର୍ଜନ ଏବଂ ଷ୍ଟେପ୍ ଭର୍ଜନ ଏହି ଫିଚର ଆରମ୍ଭ ହୋଇସାରିଛି। ଆସନ୍ତୁ ଜାଣିବା ଏହି ଚାରୋଟି ନୂଆ ଫିଚର କ'ଣ ନାମ ରହିଛି। ପ୍ରଥମେ 1 ନମ୍ବର ରହିଛି, ଗ୍ରୁପ୍ କଲ୍ ମାଗଣା ମିଳିବା ସହିତ ରହିଛି। ଦୁଇରେ ରହିଛି, ହ୍ୱାଟ୍ସଆପ୍ ଡୁଏଟ୍ସ ମିଳିବ। ତିନିରେ ରହିଛି, ଏବେ ନୂଆ ଡିଜିଟାଲ କଲିଂ ରହିବ। ଚାରିରେ ରହିଛି, ଏବେ ଅନଲିମିଟେଡ୍ ଟିକସ ରହିବ। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ରେଲୱେ ବୋର୍ଡ ପକ୍ଷରୁ ବଡ଼ ଘୋଷଣା। ସୂଚନାଯୋଗ୍ୟରେ, ଟ୍ରେନ୍ ଯାତ୍ରୀଙ୍କ ପାଇଁ କରୁଥିବା ରେଳ ଯାତ୍ରୀଙ୍କର ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଭାରତୀୟ ରେଳ ବିଭାଗ ପକ୍ଷରୁ ଏବେ ଏୟାରପୋର୍ଟ ଭଳି ଷ୍ଟେସନ ଭଳି ଏବେ ଏହାକୁ ନେଇ ୟୁଜିଂ ଚାର୍ଜ ଆଦାୟ କରିବାକୁ ପ୍ରସ୍ତୁତି ଚଳାଯାଇଛି। ଏନେଇ ଏହି ବିଭାଗରେ ଏବେ ରେଳ ବିଭାଗ ତରଫରୁ ଖୁବ୍ ଶୀଘ୍ର ନୋଟିଫିକେସନ ଜାରି କରାଯିବ। ଏନେଇ ଆଜି ରେଳ ବିଭାଗ ତରଫରୁ ଆୟୋଜିତ ପ୍ରେସ୍ କନଫରେନ୍ସ ଜରିଆରେ ସୂଚନା ଦିଆଯାଇଛି। ୟୁଜର ଚାର୍ଜକୁ ନେଇ ଏବେ ରେଲୱେର ବୋର୍ଡ ଚେୟାରମ୍ୟାନ୍ ଓ ସିଇଓ ବିକେ ଏବଂ ଯାଦବ କହିଛନ୍ତି, ଏବେ ଏୟାରପୋର୍ଟ ଭଳି ଏବେ ରେଲୱେ ବି ୟୁଜର ଚାର୍ଜ ଆଦାୟ କରିବ। ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ବଡ଼ ଷ୍ଟେସନ ୟୁଜର ଚାର୍ଜ ଲାଗୁ ହେବ। ତେବେ ୟୁଜର ଫିସ୍ ତେବେ କେତେ ଟଙ୍କା ଆଦାୟ କରାଯିବ, ସେହାକୁ ନେଇ ଏବେ ଖଲାସ କରାଯାଇ ନାହିଁ। ଯାତ୍ରୀଙ୍କଠାରୁ ୟୁଜର ଚାର୍ଜ ଟିକେଟ୍ସ ଅର୍ଥ ମିଶାଇ ଏହାକୁ ଆଦାୟ କରାଯିବାକୁ ନେଇ ନଜର ରଖିଛନ୍ତି। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱରରେ 342 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟରେ, ଆଜି ଭୁବନେଶ୍ୱରରେ ମହାନଗର ଅଞ୍ଚଳରୁ 342 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ ଏବେ 104 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ 238 ଜଣ ଲୋକାଲ କେସ୍ ରହିଛି। ଏନେଇ ଭୁବନେଶ୍ୱରରେ ମହାନଗର ନିଗମ ବିଏସ୍ରେ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ଏହାଛଡ଼ା 441 ଜଣ ଏବେ ଆରୋଗ୍ୟ ଲୋକରେ ଫେରୁଛନ୍ତି। ସୂଚନାଯୋଗ୍ୟରେ, ଏବେ ଏହି କେନ୍ଦ୍ର ହସ୍ପିଟାଲରୁ 13 ଜଣ ଏବଂ ଖଣ୍ଡଗିରିରୁ 11 ଜଣ ଏବଂ ଘରୋଇ ହସ୍ପିଟାଲରୁ 8 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ଆଜି 24 ଘଣ୍ଟା ମଧ୍ୟରେ ସାତ ଜିଲ୍ଲାକୁ ବର୍ଷାର ନେଇ ୟେଲୋ ଜାରି କରାଯାଇଛି। ସୂଚନାଯୋଗ୍ୟରେ, ଆସନ୍ତାକାଲି ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। ସାତଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ବିଭାଗ ପକ୍ଷରୁ ଏବେ ବଙ୍ଗୋପସାଗରରେ ଉତ୍ତର ପୂର୍ବ ଉପକୂଳରେ ଏକ ଲଘୁଚାପର ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆସନ୍ତାକାଲି ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ 10 ଜିଲ୍ଲାକୁ ଏବେ ୟେଲୋ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼ ଓ କଳାହାଣ୍ଡିରେ ପ୍ରବଳ ବର୍ଷା ହେବାକୁ ନେଇ ଆକଳନ କରାଯାଇଛି। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ମାଲକାନଗିରି ଓ କୋରାପୁଟ ମଧ୍ୟରେ ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଭାଇରାଲ ହେଲା ସୁଶାନ୍ତ ସିଂଙ୍କ ଶେଷ ଇନଷ୍ଟାଗ୍ରାମ ପୋଷ୍ଟ। ସୂଚନାଯୋଗ୍ୟରେ, ଏବେ ଏହା ଭିତରେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ 3 ମାସ ବିତିଗଲାଣି। ଜୁନ 8ରେ ସୁଶାନ୍ତ ସିଂଙ୍କ ମୃତଦେହରେ ଏବେ ତାଙ୍କର ମୁମ୍ବାଇର ସ୍ଥିତି ବାସଭବନକୁ ଠାବ ହୋଇଥିବା ବେଳେ ସେହି ମାସରେ 8 ତାରିଖ ତାଙ୍କର ପୂର୍ବ ମ୍ୟାନେଜର ଦିଶା ସାଲିଆନଙ୍କର ବି ମୃତ୍ୟୁ ହୋଇଥିଲା। ସୁଶାନ୍ତଙ୍କ ମୃତ୍ୟୁ ଘଟଣାରେ ତଦନ୍ତ ଭାରି ଇଡିରେ ଏବେ ସିବିଆଇ ଏନ୍ ପକ୍ଷରୁ ପରି ସଂସ୍ଥାଙ୍କ ଏବେ ସ୍ଥାନଙ୍କ ହାତରେ ଥିବା ବେଳେ ମୃତ୍ୟୁକୁ ନେଇ ଏବେ ଗୋଟାଏ ପରେ ଗୋଟାଏ ରହସ୍ୟ ପଦାକୁ ଆସିବାରେ ଲାଗିଛି। ଏହା ସହିତ ସଦସ୍ୟ ଏବେ ଲୋକମା ଆଲୋଚନା କରି ଆସିଥିବା ରିପୋର୍ଟ ଅନୁଯାୟୀ, ଦିଶାଙ୍କ ମୃତ୍ୟୁ ଖବର ଶୁଣିବା ପରେ ସୁଶାନ୍ତଙ୍କ ବେହୋସ ଏବେ ହୋଇଥିଲା। ଏହାପରେ ଏବେ ଯେମିତିକି ଏକ ପ୍ରକାର ଡରି ଡରି ରହୁଥିଲେ ସୁଶାନ୍ତ। ଏହି କଥାକୁ ଶୁଣିଥିବା ଘନିଷ୍ଠ ବନ୍ଧୁ ସିଦ୍ଧାର୍ଥ ପୀଡ଼ିତ ଏବଂ ସିବିଏସ୍ରେ ନିଜର ବୟାନ ଦେଇଛନ୍ତି। ପରବର୍ତ୍ତୀ ଖବର, ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ଏବେ କୋର୍ଟ ଦେଉଛି ନୋଟିସ୍। ସୂଚନାଯୋଗ୍ୟରେ, ଅଭିନେତା ସୁଶାନ୍ତ ସିଂଙ୍କୁ ରାଜପୁତ ମାମଲାରେ ପ୍ରତିଦିନ ନୂଆ ନୂଆ କିଛି ଖଲାସ ଖବର ଆସୁଛି। ଏହି ମାମଲାରେ ତଦନ୍ତ ଏବେ ଦେଶଟି ତିନୋଟି ବଡ଼ ବଡ଼ ଏଜେନ୍ସି କରିଛନ୍ତି। ଡ୍ରଗ୍ସ ଏବଂ ଆଙ୍ଗେଲସ ସାମ୍ନାକୁ ଆସିବା ପରେ କିଛି ଲୋକଙ୍କୁ ଗିରଫ ବି କରାସାରିଲାଣି। ଏହିଭଳି ମାମଲାରେ ଏବେ ରିୟା ଚକ୍ରବର୍ତ୍ତୀ, ତାଙ୍କ ଭାଇଙ୍କ ନେଇ ସମସ୍ତ ପ୍ରାୟ 9 ଜଣଙ୍କୁ ଗିରଫ ହୋଇଛନ୍ତି। ଇତିମଧ୍ୟରେ ଏବେ ମଞ୍ଜୁପୁର ଜିଲ୍ଲା କୋର୍ଟ ସଲମାନ ଖାନ ଓ କରଣ ଜୋହରଙ୍କ ନେଇ ସମସ୍ତ 8 ଜଣଙ୍କୁ କୋର୍ଟରେ ଉପସ୍ଥିତ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ମାମଲାରେ ଏବେ ମଜୁପୁରରେ ଓକିଲ ସୁଧୀର ଓଝାଙ୍କ ଦଲିଲ ଉପରେ କୋର୍ଟ ଏବଂ ସଲମାନ ଖାନ ଜଣେ କରଣ ଜୋହର, ଆଦିତ୍ୟ ଏବଂ ଚୋପ୍ରା, ସଞ୍ଜୟ ଲୀଲା ଏବଂ ଭଂସ ଏକତା କପୁର, ଏହା ସହିତ ସାଜିଦ ନାଡିଆଡୱାଲା, ଭୂଷଣ କୁମାର ଏବଂ ନିଦେଶ ବିଜୟନୀକୁ ଅକ୍ଟୋବର 7ରେ କୋର୍ଟରେ ଉପସ୍ଥିତ ହେବାକୁ ନିର୍ଦ୍ଦେଶ ଦିଆଯାଇଛି।